ମୋତେ ଦାୟିତ୍ୱ ନେବାର ସୌଭାଗ୍ୟ ମୋତେ ଦେଇଛନ୍ତି ଆମର ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଏବଂ ମୋର ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଯିଏ ସଭାପତି ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଡକ୍ଟର ଚେଲା କୁମାରଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରିବି ଏବଂ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ମୁଁ ମୋର ପ୍ରଥମ କଥା, ଯେତେବେଳେ ମୋତେ ଦାୟିତ୍ୱ ଦେଇଛନ୍ତି, ମୋର ଷ୍ଟ୍ରାଟେଜି, ପ୍ରଥମ ଷ୍ଟ୍ରାଟେଜି ହେଲା ମୁଁ ସହରର ଏବଂ ପୁରୀ ଜିଲ୍ଲାର ଯାହା ପ୍ରୋବ୍ଲେମ୍ ଅଛି, ଯାହା କିଛି ଅସୁବିଧା ଅଛି, ଯେକୌଣସି ପ୍ରୋବ୍ଲେମ୍ ହେବ, ମୁଁ ସେଗୁଡ଼ାକ ଯିବି, ସେଗୁଡ଼ାକ ସେ ଇସ୍ୟୁ ତିଆରି କରିବି, ଇସ୍ୟୁ ନେଇ ଲଢ଼େଇ କରିବି ଆଉ ଜୋରଦାର ଲଢେଇ ହେବ ଏବଂ ପ୍ରତ୍ୟେକ ବୁଥ୍ ସ୍ତରକୁ ଯିବି। ଆଉ ଦେଢ଼ ମାସ ଭିତରେ ମୋର କମିଟି, ମୁଁ କମିଟି ତିଆରି କରିଦେବି। କମିଟି ତିଆରି କରି ଯେତେ ଆଜ୍ ସୁନ୍ ଆଜ୍ ପସିବୁଲ୍ ମୁଁ ଯିବି ବୁଥ୍ ସ୍ତରକୁ ଯାଇ ମୁଁ ସଂଗଠନକୁ ସୁଦୃଢ଼ କରିବି ଏବଂ ଯେମିତି 1995ରେ ଏଇ ଶରତ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଯୁବ କଂଗ୍ରେସ ପ୍ରେସିଡେଣ୍ଟ ସେମାନେ ସେ ଥିଲେ, ତାଙ୍କ ତତ୍ତ୍ୱାବଧାନରେ ବି କଂଗ୍ରେସ ଗଭର୍ଣ୍ଣମେଣ୍ଟ ହେଇଥିଲା। ଆଜି ସେ ଯେଉଁ ଡାକରା ଦେଇଛନ୍ତି 9ରୁ 90, ସେ 90କୁ ଆମେ ସଫଳ କରିବୁ। ଶାସକ ଦଳଙ୍କର ବହୁତ କିଛି ଲାକୁନା ଅଛି, ଯେଉଁଟାକି ଆମେ ତାଙ୍କୁ ଲୋକଲୋଚନକୁ ଆଣିବା, ଆମେ ତାକୁ ପ୍ରୁଭ୍ କରିବା ଯେ ସେ ବହୁତ କିଛି ଖରାପ କରୁଛନ୍ତି, ଯାହାଦ୍ୱାରା କି ଏ ଓଡ଼ିଶା ଆଉ ଓଡ଼ିଶା ହେଇକି ନାହିଁ। ନିଶ୍ଚିତ ଯେଉଁମାନେ ରହିଯାଇଛନ୍ତି ଅଲୋଡ଼ା ହେଇକିରି ଦୀର୍ଘ ଦିନ ଧରି ଏବଂ ଯେଉଁମାନେ ନବାଗତ କି ଯେଉଁମାନେ ମନ ଦୁଃଖରେ ଅଛନ୍ତି, ତାଙ୍କ ଘରକୁ ମୁଁ ଯିବି ଏବଂ ତାଙ୍କ ଗୋଡ଼ ତଳେ ପଡ଼ିବି, ତାଙ୍କୁ ଡାକିକିରି ତାଙ୍କୁ ନେଇକିରି ଆସିକିରି ଏକାଠି କରି ଆମେ କଂଗ୍ରେସକୁ ଏକାଠି କରି ଆଗକୁ ଲଢ଼େଇ ଜାରି ରଖିବୁ।
ଜିଲ୍ଲାର ପ୍ରଥମ ମୁଦ୍ଦା କ'ଣ ରହିବ ଆପଣଙ୍କର ପୁରୀ ଜିଲ୍ଲାରେ?
ପ୍ରଥମ ମୁଦ୍ଦା ହେଲା ଇଲେକ୍ଟ୍ରିକ୍
ବିଦ୍ୟୁତ ସମସ୍ୟା କେବେ ନେଇକି ଆରମ୍ଭ ହେବ?
ବିଦ୍ୟୁତ ସମସ୍ୟା। ଆଜ୍ ସୁନ୍ ଆଜ୍ ପସିବୁଲ୍, ଯେତେ ଶୀଘ୍ର ତାର ମୋର
ପ୍ରତିମନ୍ତ୍ରୀ ପରଦିନ ଆସୁଛନ୍ତି ପୁରୀ।
ଶୁଣନ୍ତୁ, କିଏ ଆସିବା ନ ଆସିବା ଆମର ଦେଖିବା ଦରକାର ନାହିଁ, ଆମକୁ ଲଢ଼େଇ କରିବାର ଅଛି। ଲଢ଼େଇ ବାଟରେ ନିଶ୍ଚିତ ହେବ, କାରଣ ସବୁ ପ୍ରକାର ଲଢ଼େଇ ହେବ। କିଛି ପହରଦିନ ଆସୁଛନ୍ତି, ଯଦି ମୁଁ ଖବର ପାଇଲି ଆପଣମାନଙ୍କ ମାଧ୍ୟମରେ, ତାହେଲେ କେମିତି ଲଢ଼େଇ ହେବ ଆପଣ ଦେଖିବେ। ଲଢ଼େଇ ହେବ,